ହ୍ୟାଲୋ, ଜୟ ଜଗନ୍ନାଥ। ମୁଁ ସ୍ୱପ୍ନା, ମୋର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ବହୁତ ଦିନ ପରେ, ଅବଶ୍ୟ ବହୁତ ମାନେ ବହୁତ ଦିନ ପରେ ମୁଁ ଆଜି ଆପଣଙ୍କ ପାଖକୁ କ୍ୟାମେରା ଆଗକୁ ଆସିଛି, କାରଣ ବହୁତ ବିଜି ଲାଇଫ୍ରେ, ବହୁତ ବିଜି ଲାଗୁଛି। କେହି ନାହାନ୍ତି ପାଖରେ, ମାନେ କେବେ କେହି ତ ନଥାନ୍ତି କେବେ ବି, କିନ୍ତୁ ଦୁଇଟା ଛୁଆଙ୍କୁ ଧରିକି ରଖିକି ସବୁବେଳେ କ୍ୟାମେରା ଫେସ୍ କରିବାକୁ ଟିକେ କଷ୍ଟ ହେଇଯାଉଛି। ସେଥିପାଇଁ ବ୍ଲଗିଂ କରିପାରୁନି। ଆଜି ଟିକେ ସାହସ କରିକି ବ୍ଲଗିଂଟା ଷ୍ଟାର୍ଟ କରିଛି। ଆଉ ସକାଳୁ ସକାଳୁ ତ ବହୁତ ବିଜି ଥିଲା, କ୍ୟାମେରା ଧରିବାକୁ ଫୁର୍ସତ ହିଁ ନାହିଁ। ତ ଏବେ ଟିକେ ଝିଅ ଶୋଇଛି, ପୁଅ ସେପଟେ ଟିଭି ଦେଖୁଛି। ତ ମୁଁ ଏବେ ଟିକେ ରୋଷେଇ କରୁଥିଲି, ତ ମୁଁ କହିଲି ଯାଉଛି ଟିକେ ନାକୁ ଭିଡ଼ିଓ କରିବି। ତ ଏଠି ଦେଖନ୍ତୁ, ମୋର ଆଜି ଲଞ୍ଚରେ ପୋଟଳ ଆଳୁ ତରକାରୀ କରିବି, ଆଉ ଏପଟେ ଭେଣ୍ଡି କଲରା କିଛି ରଖିଛି, ଭେଣ୍ଡି କିଛି ରଖିଛି। ତାକୁ ଭେଣ୍ଡିକୁ ଭଜା ହେବ, କଲରାକୁ ଚିପ୍ସ କରିବି। ଆଉ ଡାଲି କରିବିନି, ଭାତ ବି ସେପଟେ ବସିଯାଇଛି। ଆଉ ଏମିତି ଏମିତି ଚାଲିଛି କାମ। ଆଉ କ'ଣ କହିବି, ସକାଳୁ ତ ବହୁତ ବିଜି ଥିଲି। ଆଉ ଛୁଆର ଗାଧୁଆ ପାଧୁଆ, ଛୋଟ ଛୁଆକୁ ତାର ଗାଧୁଆ ପାଧୁଆ, ଅବଶ୍ୟ ମୋର ଯେ କାମ ଇଏ କାମବାଲି ଆସୁଛନ୍ତି, ତାଙ୍କୁ ସିଏ ଗାଧୁଆରେ ହେଲ୍ପ କରୁଛନ୍ତି, ସିଏ ହିଁ ଗାଧୋଇ ଦେଉଛନ୍ତି, ମୁଁ ହେଲ୍ପ କରୁଛି। ତ ସେ ବହୁତ ଛୋଟ ଅଛି ନା, ମୋତେ ଏତେ ଛୋଟ ଛୁଆଙ୍କୁ କ୍ୟାରି କରିବା ମୋତେ ଟିକେ ଡର ଲାଗୁଛି। ତ ତାଙ୍କୁ କହିଛି, ସିଏ ଏକ୍ସଟ୍ରା ପଇସା ନେଇକି ସେ ଗାଧେଇ ଦେଉଛନ୍ତି। ମୁଁ ତଥାପି ତାଙ୍କୁ ହେଲ୍ପ କରୁଛି ବହୁତ। ତ ଏମିତି ଏମିତି ହେଇଗଲା। ଆଜି ସକାଳୁ ମୋ ଝିଅ ଜମା ଶୋଇଲାନି, ତ ମୋର କିଛି ବି କାମ ହେଲାନି। ଆଉ ଗୋଟେ ମୋର ବି ଭୁଲ ହେଲା କି ସିଏ 6:30ରେ ଉଠିଥିଲା, 6:30ରେ ଉଠିକି ସେ ଖାଇକି ଶୋଇପଡ଼େ। ତ ମୁଁ ସେଇ ଟାଇମ୍ରେ ଉଠି ଯାଇଥିଲେ ଭଲ ହେଇଥାନ୍ତା। ସିଏ ଶୋଇଲା ତ ମୁଁ ବି ଶୋଇପଡ଼ିଲି। ମୁଁ ଶୋଇପଡ଼ିଲା ବେଳକୁ ଉଠିଲା ବେଳକୁ 7:30, 7:30 ଉଠିଲା ବେଳକୁ ଉଠିଲି, ଉଠିକି ଜଷ୍ଟ ରୁମ୍ ବାହାରକୁ ଆସିଛି, 7:45ରେ ସେ ରାଣୀ ଉଠିଗଲେ। ତ ଉଠିଗଲେ ତ ଆଉ ତାକୁ ମାନେ ଆଉ ସେ ଟୋଟାଲି ଶୋଇବାର ନାହିଁ ଧରିଲାନି। ତାକୁ ଯେତେ ଖୁଆଇଲି, ଯାହା କଲେ, ସେ ଶୋଇବାର ନାହିଁ ଧରିଲାନି। ଆଉ ତଳେ ଛାଡ଼ିଲି ମାନେ କେଁ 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 ହେଲା। ତ ତାକୁ ଧରିକି ତାର କପଡ଼ା ଏବେ ୱାସିଂ ମେସିନ୍ରେ ପକେଇଛି ତାର କପଡ଼ା। ତ ଆଉ ସକାଳୁ ଉଠି ଆଉ ଟିଫିନ୍ ବି ମୁଁ କରିପାରିଲିନି। ମୋ ପୁଅ କାଲିଠୁ କହିଥିଲା, "ମାମା, ଚୁଡ଼ା ଉପମା କରିବୁ, ଚୁଡ଼ା ଉପମା କରିବୁ, ଖାଇବି।" ତ ମୋତେ ବହୁତ ଦୁଃଖ ଲାଗିଲା କି ଆଜି ମୁଁ ତା ପାଇଁ ତା ପାଇଁ କ'ଣ, ଆମେ ସମସ୍ତେ ଖାଇଥାନ୍ତୁ, କିନ୍ତୁ କରିପାରିଲିନି। ଷ୍ଟିଲ୍ ଭାବୁଛି ସନ୍ଧ୍ୟାବେଳେ ଟାଇମ୍ ବାହାର କରିକି କରିବି, କାରଣ ଛୁଆଟା ତାର ବି ମାନେ କଥା ବୁଝିବାର ଅଛି ନା। ତାର ମନ ଦୁଃଖ ଅଛି, ସେ ଚୁଡ଼ା ଉପମା ଖାଇବାକୁ କହୁଥିଲା, ପୋହା ଯେଉଁଟା କହୁଛନ୍ତି। ତ କରିପାରିଲିନି, ଦେଖିବା ରାତି ସନ୍ଧ୍ୟାବେଳେ କରିବି ଟିଫିନ୍ ଟାଇମ୍ରେ। ତ ଏମିତି ଚାଲିଛି। ତ ସକାଳୁ ସେ ଜମା ମୋତେ ଛାଡ଼ିଲାନି। ତାପରେ ହଜବେଣ୍ଡ ବି ଧରିବେ କ'ଣ, ସିଏ ଉଠିଲା ବେଳକୁ ଲେଟ୍। ସିଏ ଉଠିକି ତାଙ୍କ କାମ କରିବେ, ସିଏ ପୁଣି ତଳୁ ଫୁଲ ଆଣିବେ, ଦିଅଁ ପୂଜା କରିବେ, ତ ତାଙ୍କର ବି ଅଲଗା କାମ ରହୁଛି। ତ ମୁଁ ଜମା ବି ଆଉ ଟିଫିନ୍ କରିପାରିଲିନି। ମୁଁ କହିଲି, ନାହିଁ, ତୁମେ ଟିଫିନ୍ ବାହାରୁ ଆଣରି। ବାହାରୁ ଆଣିଲୁ ଟିଫିନ୍। ମୁଁ ଖାଇଲା ବେଳକୁ ଆଜି 11ଟା ବାଜିଲା। ତ ତାକୁ ଶୁଆଇଲି, ଶୁଆଇକି ଜଷ୍ଟ ଟିଫିନ୍ ପାଇଁ ଆସିଛି, ସେ ପୁଣି ଉଠିଲା। ଉଠିଲା, ତାପରେ ପୁଣି ଗଲି, ଟିଫିନ୍କୁ ଘୋଡ଼େଇ, ମୋର ଇଏ ବାଢ଼ି ଦେଇଥିଲେ, ମୁଁ ଘୋଡ଼େଇକି ମୁଁ ପୁଣି ଗଲି, ତାକୁ ପୁଣି ଖୁଆଇଲି, ଭଲସେ ଟିକେ ଷ୍ଟେବଲ୍ କରିଲି ତାକୁ, ପୁଣି ଶୁଆଇଲି। ଶୁଆଇକି ତାକୁ ଆସିଲି, ଆସିକି ତାପରେ ମୁଁ ମୋର ଟିଫିନ୍ କଲି। ତ ଏମିତି ଚାଲିଛି ଲାଇଫ୍। ସେଥିପାଇଁ ଏତେ ହେକ୍ଟିକ୍ ସେଡ୍ୟୁଲ୍ ଭିତରେ ସବୁବେଳେ ବ୍ଲଗିଂ କରିବା ପସିବଲ୍ ହେଉନି। ତ ଯେବେ ଯେମିତି ଟାଇମ୍ ପାଉଛି କରିଦେଉଛି, ସେଇଟା ଆପଣ ଏକ୍ସକ୍ୟୁଜ୍ କରିବେ। ଆଉ ଯେତିକି ବି ବ୍ଲଗ୍ ଯାଉଛି, ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ସେୟାର, ସବସ୍କ୍ରାଇବ୍ କରିବେ, ଆଉ ଲାଇକ୍, ସେୟାର ଆଣ୍ଡ କମେଣ୍ଟ ମଧ୍ୟ କରିବେ। ଆଉ ଆପଣ ଛୋଟ ଛୁଆଙ୍କୁ ଯାହାର ଛୋଟ ଛୁଆ ଅଛି, ପ୍ଲିଜ୍ ସଜେଷ୍ଟ କରନ୍ତୁ, ମାନେ କେମିତି କ'ଣ ମ୍ୟାନେଜ୍ କରୁଛନ୍ତି। କାରଣ ମୁଁ ଯେତେ ଦୁଇଟା ଛୁଆ, ଗୋଟେ ଛୁଆ ତ ମୁଁ ମ୍ୟାନେଜ୍ କରିଥିଲି। ଆପଣମାନେ କହିବେ ଗୋଟେ ଛୁଆ ତ ଥିଲା, ଆଉ ଗୋଟେ ଛୁଆ ହେଲେ କ'ଣ ମ୍ୟାନେଜ୍? ତ ମୁଁ ସେ କଥା କହୁଛି, ଯାହାର ଦୁଇଟା ଛୁଆ ଅଛନ୍ତି ସେ କେମିତି କ'ଣ ଟାଇମ୍ ମ୍ୟାନେଜମେଣ୍ଟ କରନ୍ତି। ତ ଯଦି ଆପଣଙ୍କର ଦୁଇଟା ଛୁଆ ଅଛନ୍ତି, ଛୋଟ ନ୍ୟୁବର୍ନ ଅଛି, ତାହେଲେ ମୋତେ ପ୍ଲିଜ୍ କମେଣ୍ଟ କରିକି ଜଣାଇବେ କି କେମିତି କ'ଣ ମ୍ୟାନେଜ୍ କରୁଛନ୍ତି ଟାଇମ୍। ତାପରେ ଏମିତି ହେଲା, ଯାଉଛି ଜଲ୍ଦି ଜଲ୍ଦି ରୋଷେଇ କରିଦେବି, ନହେଲେ ସେ ଉଠି ପଡ଼ିବ। ଆଉ ଉଠିଗଲେ ତାକୁ ଧରିକି ରହିବା ତାର ପ୍ରାମ୍ରେ ପକେଇଦେଲେ ହେବ, ବଟ୍ ପ୍ରାମ୍ରେ ବି ସେ ରହୁନି। ପ୍ରାମ୍ରେ ରହି ମାନେ 5-6 ମିନିଟ୍ ରହିବ, ତାପରେ କେଁ କେଁ ହେବ, କହିବ ମୋତେ ଉଠା। ତ କିଏ ଏତେ ପ୍ରାମ୍ରୁ ଉଠା ଆଣ, ପକା କର, ମୋତେ ଭାରି ସେଇଟା ବି ବହୁତ ବିରକ୍ତ ଲାଗୁଛି। ସେଥିପାଇଁ ମୁଁ ଚାହୁଁଛି କି ସେ ଶୋଇଲା ଭିତରେ ମୋର ସବୁ କାମ ସରିଯାଉ। ତ ସେଥିପାଇଁ ତ ଏବେ ମୁଁ ଟିକେ କିଛି ସମୟ ପାଇଁ ରହୁଛି, ଆଉ ଆପଣମାନେ ଦେଖନ୍ତୁ ମୁଁ କ'ଣ କ'ଣ ସବୁ କରୁଛି। ତ ପରେ ଆପଣଙ୍କ ସହିତ ମିଶୁଛି।
No, no. I'm looking down from
ମୁଁ ମାନେ ଏତେ ଚୁଟି ବଢ଼ିଗଲାଣି, ୱାନ୍ ଇୟର୍ ହେଲା କିଛି ଚୁଟି ବି କାଟିନି। ମୁଁ ଟିକେ ଆଇବ୍ରୋ ବି ପୁରା ଭୂତ ଭଳିଆ ହେଇଗଲାଣି। ମୁଁ କିଛି ଯାଇ ବି ପାରୁନି ପାର୍ଲର ଟିକେ। ଭାବିଛି ଆଜି ସେକେଣ୍ଡ ହାଫ୍ ଯାଇ ହେବନି ଯେତେ ଦୂର ଲାଗୁଛି। ସ୍କୁଟି ଚଲେଇବା ପାଇଁ ଯେହେତୁ ଅପରେସନ୍ ପେଟ, ଏବେ ସାଙ୍ଗେ ସାଙ୍ଗେ ସ୍କୁଟି ଚଲେଇବାକୁ ବି ଡର ଲାଗୁଛି। ଆମା ଆସିଲା କି? ହଁ, ରହ, ଯାଉଛି। ଦେଖ, କାମବାଲି ସିଏ ପଳେଇଥିଲା, ଅଧା କାମ ଛାଡ଼ିକି ପଳେଇଛି। ବାହାର ଓଳାଇନି, ଗ୍ୟାରେଜ ଓଳାଇନି, କିଛି ଓଳାଇନି। ତ ତାକୁ ମୁଁ ଜଗିଥିଲି, ମୁଁ ଭାବିଲି ସେ ପଳେଇଲା, ମୁଁ ଚିଡ଼ିକି ରହିଥିଲି ପୁରା ସକାଳୁ।
କି ଏମିତି ଅଧା କାମ ଛାଡ଼ିକି ପଳାଉଛି। ଆଉ ସେ ଏବେ ଆସିଲା, ତ ତାକୁ ମୁଁ ଟିକେ
No,
ତ ମୁଁ କପଡ଼ା ସକାଳୁ ପକାଇ ଦେଇଥିଲି। ସକାଳୁ ମାନେ ଆମର ଯେଉଁ ଡେଲି ୟୁଜ୍ କପଡ଼ା ପକାଇ ଦେଇଥିଲି, ତ ସିଏ ସବା ଉପରକୁ ଯାଇକି ଶୁଖି, ମୁଁ ଏତେ ଉପର ତଳ ହେଉନି ଏବେ, ଡକ୍ଟର ଟିକେ ମନା କରିଛନ୍ତି। ତ ସେଥିପାଇଁ ମୁଁ ତାକୁ ୱେଟ୍ କରି, ସିଏ ସେତିକି କପଡ଼ା ନ ଶୁଖେଇକି ପଳେଇଥିଲା, ମାନେ ପଳେଇଥିଲା। ତ ମୁଁ ସେଥିପାଇଁ ଚିଡ଼ୁଥିଲି, ଏତେ କପଡ଼ା ରହିଲେ, ଏତେ ଖରା ହେଉଛି, ଏବେ ଦ୍ୱିପହର ଶୁଖିଯିବ। ତ ସେ ପଳେଇଥିଲା, ମୋତେ ଟେନସନ୍ ହେଇଥିଲା। ମୋର ଭାତ ଫୁଟିଗଲାଣି, ତାକୁ ଘୋଡ଼େଇ ଦେବି। ତ ସେ ପଳେଇଥିଲା। ତ ମୋର ଗୋଟେ ନେଚର୍ ନା, ମୋର ମାନେ କାମଟା ଅଧା ପଡ଼ିଲେ ମୋତେ ଜମା ବି ମାନେ ଭଲ ଲାଗେନି। ସେଥିପାଇଁ ମୋତେ ସମସ୍ତେ ବି ଚିଡ଼ନ୍ତି। ମୋ ହଜବେଣ୍ଡ କହିବେ, ହେଲା ପଡ଼ିଥାଉ, କାଲି ହେବନି କି, ସେ କରିବନି କି? ମୋତେ ସେଇ ଜିନିଷଟା ମୋତେ ଭଲ ଲାଗେନି। ଆଉ ସେଥିପାଇଁ ହିଁ ମାନେ ମୁଁ ନିଜେ ହଇରାଣ ହୁଏ, ମୋତେ ହିଁ କରିବାକୁ ପଡ଼େ, ମୁଁ ନିଜେ ହଇରାଣ ହୁଏ। ତଥାପି କ'ଣ କରିବା, ନେଚର୍, ମଣିଷର ନେଚର୍ ତ ଚେଞ୍ଜ କରିହେବନି। ତ ମୋତେ କିଛି ଜିନିଷ ଗୋଟେ କାମଟା ଅଧା ଖଣ୍ଡିଆ ହେଇକି ପଡ଼ିଲେ ମୋତେ ଜମା ଭଲ ଲାଗେନି। ସେଥିପାଇଁ ମୁଁ ସକାଳୁ ସିଏ ମାନେ ମୁଁ ଧୋଇ ଦେଇଥିଲି ଲୁଗା, ସିଏ ଶୁଖେଇ ନଥିଲା। ତ ମୁଁ ଭାବିଲି ଆମ ବୋଧେ ପଳେଇଲା, ଏବେ ସେଇଟା କିଏ ଶୁଖେଇବ, କ'ଣ କରିବ? ଏତେ ଉପରେ ଛାତ ଉପରକୁ ଯାଇକି, ତିନି ମହଲା ଉପରେ, ୟା ଉପରେ ଛାତରେ ଘର ଅଛି ଆମର, ରେଣ୍ଟ ଲାଗିଛି, ତା ଉପରେ ଯାଇକି ଶୁଖେଇବାର ଅଛି। ତ ସେଥିପାଇଁ ମୁଁ ଏଇ ଉପରେ ଶୁଖେଇଲେ ହେବ, ଛାତ ଅଛି, ଷ୍ଟିଲ୍ ସେମାନେ ଭଡ଼ା ରହନ୍ତି, ତ ମୁଁ ତାଙ୍କ ଏରିଆରେ ଶୁଖେଇବାକୁ ମୋତେ ପସନ୍ଦ ଲାଗେନି। ତ ସଭା ଉପରେ ସେଥିପାଇଁ ମୁଁ କହେ ଶୁଖେଇ ଦେଇକି ଆସେ। ତ ଏତେ ଉପରକୁ ଯିବାଟା ଏତେ ଗୁଡ଼େ ଲୁଗା ଧରିକି ମୋ ପାଇଁ ପସିବଲ୍ ନୁହେଁ। ତ ସେଥିପାଇଁ ମୁଁ ତାକୁ ହିଁ କହିଥିଲି। ଆଜି ମୁଁ ତାକୁ କହିନି, କିନ୍ତୁ ଷ୍ଟିଲ୍ ମୁଁ କପଡ଼ା ସବୁତକ ରଖିଦେଇଥିଲି ଡାଇନିଂ ଟେବୁଲ୍ ଉପରେ, ଯେଉଁଟାକି ସେ ତା ନଜରକୁ ଆସିବ, ସେ ରଫ୍ କରିଦେବ। ଦେଖିଲା ବେଳକୁ ସିଏ ବି ଠକିକି ପଳେଇଥିଲା। ଏବେ ଆସିଲା ତ ତାକୁ କହିଲି। ସେ ଆସିଲା ମାନେ କ'ଣ ଆସିନଥାନ୍ତା ସେ। ମୁଁ ତାକୁ ଆକ୍ଚୁଆଲି ଆମ୍ବ ରଖିଥିଲି ଦେବି ବୋଲି, ପାଚିଲା ଆମ୍ବ ରଖିଥିଲି, ତ ବାହାରେ ଥିଲା, ବାହାରେ ରଖିକି ଯାଇଥିଲା। ମୁଁ କ'ଣ ଚାଲାକି ପଡ଼ିକି ସେ ଆମ୍ବ ତ ଘର ଭିତରୁ ଧରିକି ପଳେଇ ଆସିଥିଲି। ଘର ଭିତରୁ ଧରିକି ଆସିଲି, ଯାହା ସେ ଘରକୁ ଆସିବ, ତାକୁ ମୁଁ କହିବି ଉପରେ ଶୁଖେଇବା ପାଇଁ। ତ ଯାହା ହଉ, ଫାଇନାଲି ମୋ ଲୁଗା ଶୁଖିଗଲା, ମୋତେ ଏତେ ଶାନ୍ତି ଲାଗୁଛି।
No, no. I'm looking down from up in the sky. I don't quite get how I've been without you for all this time. Good God, I'm bent out of shape now. You got a body like a model. You got a body that you always flaunt. Open up.
ଲୁହ ବହୁଛି ପିଆଜ କାଟିକି। ମୋର ପିଆଜ ଆଲର୍ଜି ବହୁତ, ମାନେ ପିଆଜ ଗୋଟେ କାଟିଲା ମାନେ ବି ମୁଁ କାନ୍ଦିବି। ଆଉ ଟିକେ ବଟା ହେବ ମସଲା। ମୁଁ ଭାବିଲି ମସଲା କାଳେ ପୋଡ଼ିଯିବ, ସେଥିପାଇଁ ପଳେଇ ଆସିଲି ଜଲ୍ଦି। ଏ ପିଆଜଟା କାଳେ ପୋଡ଼ିଯିବ। ଟିକେ।
No, no. I'm looking down from up in the sky. I don't quite get how I've been without you for all this time. Good God.
ଏ ଦେଖନ୍ତୁ, ମୋର ମସଲା କଷି ହେଉଛି ସିମ୍ରେ। ଏବେ ଯାଉଛି ଟିକେ ଗରମ ପାଣି କରିବି, ପାଣି କରିଦେଉଛି। ମୁଁ ପୋଟଳ ତରକାରୀ କରୁଛି, ତ ପୋଟଳ ତରକାରୀ ଆପଣ ନଡ଼ିଆ ରସ ଦେବେ, ବହୁତ ବଢ଼ିଆ ଲାଗିବ। ତ ଏଇଠି ନଡ଼ିଆ ତ ଅଛି, ତ ନଡ଼ିଆରେ ଟିକେ ଗରମ ପାଣି ମିଶେଇକି ତା'ର ଗ୍ରାଇଣ୍ଡ କରିଦେବି, ତା'ର ଛାଣିକି ତା ରସଟାକୁ ଏଥିରେ ଦେବି। ମାନେ ପାଣି ବଦଳରେ ମୁଁ ତ ନଡ଼ିଆ ରସଟା ଦେବି। ସୋ that କ'ଣ କହିଲେ, ପୋଟଳର ଯେଉଁ ଟାଣଟାଣ ଲାଗେ ନା ତା'ର ଚୋପାଟା, ସେଇଟା ନଡ଼ିଆ ଦ୍ୱାରା ସଫ୍ଟ ହେଇଯିବ, ବହୁତ ବହୁତ ବଢ଼ିଆ ଲାଗେ, ଟେଷ୍ଟ ଲାଗେ।
No, no. I'm looking down from up in the sky. I don't I'm looking down from up in the sky. I don't like this time. Good God, I'm bent out of shape. You got a body like a
perfect ଆସିବ। ଆମ ପୁରୀ ପଟେ ଟିକେ ପୋଟଳ ରସା ଏଇଟାକୁ କୁହନ୍ତି, ପୋଟଳ ରସା। ତା ଦେହରେ ଆମର ନଡ଼ିଆ ରସ ପଡ଼େ। ଏଇଟା ଦେଖନ୍ତୁ, ଏଇଟା ଫୁଟିବା ଷ୍ଟାର୍ଟ ହେଲାଣି। ମୁଁ ଏବେ ସିମ୍ କରିଦେବି ଗ୍ୟାସ୍, ଘୋଡ଼େଇ ଦେବି ସିଝିବା ପାଇଁ ଆଳୁ।
No, no. I'm looking down from up in the sky. I don't quite get how I've been without you for all this time. Good God, I'm bent out of shape now.
ମୋର ଆକ୍ଚୁଆଲି ଭେଣ୍ଡି କଟା ସରିଲା, ତରକାରୀ ବସିଛି। ଏବେ କଲରା କାଟୁଥିଲି, ମୋତେ କାହିଁ ଲାଗିଲାଣି ଝିଅ ଉଠିଲା ଭଳିଆ। ଚାଲନ୍ତୁ ଦେଖିବା ଟିକେ। ଶୋଇଛି। ଶୋଇଛି, ଶୋଇବା ଦେଖିଦେଲେ ମୋତେ ଟେନସନ୍ କମିଯାଉଛି, କାରଣ ଉଠିଗଲେ ସବୁ କାମ ଲେଟ୍ ହେଇଯିବ। ହଉ, ଯାଉଛି। ଇଏ ମେସିନ୍ ବୁଲେଇଥିଲି, ଆମର ଭୋଲ୍ଟେଜ୍ ଅଧିକ ଆସିଗଲେ ସେ ମେସିନ୍ଟା ଚାଲୁନି। ଚାଲୁନି ମାନେ ଗୋଟେ ACH ଗୋଟେ ପ୍ରୋଗ୍ରାମ୍ ଅଛି, ସେଇଟା ଦେଖାଉଛି। ତ ଭୋଲ୍ଟେଜ୍ ହାଇ ଆସିଗଲେ ସେଇଟା ଷ୍ଟପ୍ ହେଇଯାଉଛି ସେଠି। ତ ଯାଏ, ରେଷ୍ଟ ଅଫ୍ କାମ କରିଦିଏ।
No, no. I'm looking down from up in the sky. I don't quite get no, no. I've been without you for all this time. Looking down from up in the sky. I don't.
ତୁ କହିପାରୁଛୁ ନା ନାଇଁ? Three table.
3 1 3 3.
କରୁ କହୁନୁ।
3 1 3, 3 2 6, 3 3 9, 3 4 12, 3 5 15, 3 6 18, 3 7 21, 3 8 24, 3 9 27, 3 10 30.
ଗୁଡ୍ ହେଲା, ଠିକ୍ ଅଛି। ଶୁଣୁ, ସ୍କୁଲ ଗଲେ ମାନେ ମ୍ୟାଡ଼ାମ୍ ପଚାରିବେ ତ 2 ଟୁ 5 ଟେବଲ୍ ହେଲା, ମନେ ଅଛି ସବୁ?
ହଁ।
ଆଉ ଶୁଣୁ, ଆଉ ଆଜି ବାପା କ'ଣ କହିଥିଲେ ଗୋଟେ? ହଁ, ଲିଭିଂ ରୁମ୍ ସ୍ପେଲିଂ କହ ତ। Living room, living room.
LIVING, living room, ROOM.
Good. ହଉ ଚାଲ, ମୁଁ ଟିକେ ଘର ସଜାଡ଼ି ଦିଏ।
आपको जो भूत के दिखा देगा तो
ଉଫ୍, ଚଉତିକି ରଖିଲି, ଏବେ ଯାଉଛି ସଜାଡ଼ିବି।
No, no. I'm looking down from up in the sky. I don't quite get how I've been without you for all this time. Good God, I'm bent out of shape. I'm looking down from up in the sky. I don't.
ସବୁ କାମ ସରିଲା। ସବୁ କାମ ମାନେ ଭାତ ବସିଛି, ଭାତ ଖାଲି ଗଳା ହେବ। ଆଉ ଫିଙ୍ଗର କ୍ରସ୍ କି ଝିଅ ଉଠିନି, ଝିଅ ଉଠିନି। ଏବେ ବାଜିଲାଣି ଗୋଟେ ତ। ତାପରେ ମୋର ସବୁ କିନ୍ତୁ ରୋଷେଇ ସରିଗଲା, ଖାଲି ଭାତଟା ଯାହା ଗାଳିବି। ଆଉ ମୋ ଛୋଟିଆ ବ୍ଲଗ୍ଟା ଆପଣଙ୍କୁ ଯଦି ଭଲ ଲାଗିଥିବ, please like, share and comment କରିବେ। ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲ୍କୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଆଉ ମୁଁ ନେକ୍ସଟ ଗୋଟେ ପିଲାମାନଙ୍କ ପାଇଁ କିଛି, ହଁ, ସେଇଟା ପରେ ରିଭିଲ୍ କରିବି। ତ ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଛି, ତାହେଲେ ମୋର ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।